ଓଡ଼ିଶା।
କୃଷକ ପୁଅ ସୁର ଜମିରେ କଲେ ମୁଠି ଅନୁକୂଳ। ପରମ୍ପରା ଭିତ୍ତିରେ ଅକ୍ଷୟ ତୃତୀୟା ଏକ ନିଆରା ପର୍ବ ହୋଇଥିବା ବେଳେ ଏହି ଦିନଠାରୁ ଶ୍ରୀ ଜଗନ୍ନାଥଙ୍କ 42 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଏହି ଦିନଠାରୁ ଆରମ୍ଭ ହୁଏ ମହାପ୍ରଭୁଙ୍କ ରଥଯାତ୍ରା ନୀତି। ରଥ କାଠ ଅନୁକୂଳ କରି ରଥ ଗଢ଼ା କାର୍ଯ୍ୟ ବିଶ୍ୱକର୍ମା ବଢ଼େଇମାନେ ଆରମ୍ଭ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କୃଷକମାନଙ୍କ ଗୁରୁତ୍ୱ ସମାଜରେ ବୃଦ୍ଧି କରିବାକୁ ଅହରହ ପ୍ରୟାସ ରଖିଥିବା ଓଡ଼ିଶାର ଜଣାଶୁଣା ନେତା ତଥା ଜଟଣୀର କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ନିଜ ସମର୍ଥକ ଜଟଣୀ କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ, ଜଟଣୀ ବ୍ଲକ କଂଗ୍ରେସ ସଭାପତି ଦିବାକର ପ୍ରଧାନ, ଧନେଶ୍ୱର ରାଉତରାୟ, ଜୟକୃଷ୍ଣ ମାଲିଆ, ଦିଲ୍ଲୀପ ପ୍ରଧାନଙ୍କ ସହ ପାଣିଗୋଳାଠାରେ ମୁଠି ଅନୁକୂଳ କରିଥିଲେ। କୃଷକମାନଙ୍କୁ ସମାଜର ସର୍ବଶ୍ରେଷ୍ଠ ସ୍ଥାନ ଦେବା ସହ ସେମାନଙ୍କ ପାଇଁ ଜୀବଜଗତ ବଞ୍ଚିବା ସମ୍ଭବ ହୋଇପାରିଛି ବୋଲି ଉପସ୍ଥାପନ କରିଥିଲେ। ନିଜେ ମୁଣ୍ଡରେ ପଗଡ଼ି ବାନ୍ଧି ସମାଜକୁ ଦର୍ଶାଇଥିଲେ କୃଷକର ସ୍ଥାନ ସମାଜର ବେଶ ଉର୍ଦ୍ଧ୍ୱରେ। ନେତା, ମନ୍ତ୍ରୀ, ହାକିମ, ଜନତା ସମସ୍ତଙ୍କ ପାଇଁ କୃଷକ ଚିରନମସ୍ୟ ବୋଲି ଚାଷୀ ପୁଅ ସୁର ରାଉତରାୟ ଉପସ୍ଥାପନ କରିଥିଲେ। ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।